ଛୋଟ ପିଲାମାନେ ପ୍ରାୟତଃ ସେମାନଙ୍କର ପ୍ରତିଭା ସହିତ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାନ୍ତି। ନିକଟରେ ଏକ ଡ୍ୟାନ୍ସ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ଜଣ ପିଲା ଲୋକପ୍ରିୟ ଗୀତ ରମତା ଯୋଗୀରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଦର୍ଶକମାନେ ଏହି ଦୁଇ ନୃତ୍ୟଶିଳ୍ପୀଙ୍କୁ ତୁଳନା କରିବା ସହ କିଏ ଉତ୍ତମ ପ୍ରଦର୍ଶନ କରିଛନ୍ତି, ସେ ନେଇ ଭିଡିଓ କମେଣ୍ଟରେ ବ୍ୟାପକ ବିତର୍କ ସୃଷ୍ଟି ହୋଇଛି। ତେବେ ଥରେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
जोगन देखी मस्ती ने, एक मौज उठी तो मस्ती ने, दिल भी आया, मैं भी आया।
ଭିଡିଓରେ ଅନିଲ କପୁର, ଐଶ୍ୱର୍ଯ୍ୟା ରାୟ ଏବଂ ଅକ୍ଷୟ ଖାନ୍ନାଙ୍କ ଅଭିନୀତ ଫିଲ୍ମ ତାଲରୁ ପ୍ରସିଦ୍ଧ ଟ୍ରାକ୍ ରମତା ଯୋଗୀରେ ନାଚୁଥିବା ଦେଖିବାକୁ ମିଳିଛି। ବରକତ.ଅରୋରା ଆକାଉଣ୍ଟ ଦ୍ୱାରା ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଥିବା ଏହି ଭିଡିଓଟି ମାତ୍ର 5 ଦିନ ମଧ୍ୟରେ ପ୍ରାୟ 30 ମିଲିୟନ ଭ୍ୟୁ ପାଇଛି। ଏହି ଭିଡିଓରେ ଦର୍ଶକମାନେ ଦୁଇ ଝିଅଙ୍କ ନୃତ୍ୟ ଶୈଳୀ ମଧ୍ୟରେ ପାର୍ଥକ୍ୟ ଉପରେ ସେମାନଙ୍କର କମେଣ୍ଟ ଦେଇଛନ୍ତି। ଧଳା ଡ୍ରେସ୍ ପିନ୍ଧିଥିବା ନୃତ୍ୟଶିଳ୍ପୀଙ୍କ କୌଶଳ ଏବଂ କଳା ଡ୍ରେସ୍ ପିନ୍ଧିଥିବା ନୃତ୍ୟଶିଳ୍ପୀଙ୍କ ଅଭିବ୍ୟକ୍ତିକୁ ଅନେକ ପ୍ରଶଂସା କରିଛନ୍ତି। ଜଣେ ଦର୍ଶକ କମେଣ୍ଟ ଦେଇଛନ୍ତି ଯେ କଳା ରଙ୍ଗର ଝିଅଟିର ଏକ ସୁନ୍ଦର ହସ ଏବଂ ଧଳା ରଙ୍ଗର ଝିଅଟିର ତୀକ୍ଷ୍ଣତା ଏବଂ ସନ୍ତୁଳନ ରହିଛି। ଅନ୍ୟ ଜଣେ ଦର୍ଶକ କମେଣ୍ଟ କରିଛନ୍ତି ଯେ ପ୍ରଦର୍ଶନ ଦେଖିବା ପରେ ମଧ୍ୟ କିଏ ଭଲ ତାହା ବାଛିବା କଷ୍ଟକର ଅଟେ। ତେବେ ଏହା ପୂର୍ବରୁ ମଧ୍ୟ ଏକ ସମାନ କ୍ଲିପ୍ ଭାଇରାଲ ହୋଇଥିଲା, ଯେଉଁଥିରେ ନେପାଳର ନୂଆ ଚଳଚ୍ଚିତ୍ର ବକ୍ସି କୋ ଘାରରୁ ବୁଝିନା ମେଲ୍ ଗୀତରେ ଜଣେ ଝିଅ ନୃତ୍ୟ କରିଥିଲେ। ତେବେ ବାସ୍ତବରେ ଦୁଇ ଝିଅଙ୍କର ଏହି ପ୍ରତିଭା ପ୍ରଶଂସାଯୋଗ୍ୟ। Bureau report, NNS Odia.